ପିଲାମାନେ ବଜାରରୁ ବହୁତ ବାର ଆଳୁ ଭୁଜିଆ ନେଇକି ଆସିଥାନ୍ତି। ଆପଣମାନେ ହଳଦୀରାମ୍ସର ଖାଇଥିବେ, ଆଳୁ ଭୁଜିଆ ବହୁତ ବଢ଼ିଆ ଲାଗିଥାଏ। ତ ମୁଁ ଆଜି ଭାବିଲି ଘରେ ମୁଁ ଆକୁ ଟ୍ରାଏ କରିବି। ଆଳୁ ଭୁଜିଆ କରିବା ପାଇଁକା ମିଡ଼ିୟମ୍ ସାଇଜ୍ର 2ଟା ଆଳୁ ନେଇଛି। ଆଳୁକୁ ମଧ୍ୟ ମୁଁ ବଏଲ୍ କରିଥିଲି। ଆପଣମାନେ ଚାହିଁଲେ ବଡ଼ ସାଇଜ୍ ମଧ୍ୟ ନେଇପାରିବେ। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତା ସହିତ ଟିକେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ହେଙ୍ଗୁ ଟିକେ ପକାଇଛି, ଜିରା ଟିକେ ପକାଇଛି, ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ। 2 ଚାମଚ ମୁଁ ଏଠି ବେସନ ନେଇଛି। ତା ସହିତ 1 ଚାମଚ ମୁଁ ଏଠି ତେଲ ଦେଇଛି, ରିଫାଇଣ୍ଡ ଅଏଲ୍ ଦେଇପାରିବେ। ଭଲସେ ମିକ୍ସ କରିବା ପରେ ଟିକେ ମଧ୍ୟ ମୁଁ ଏଠି ପାଣି ଦେଲି। ତା ସହିତ ଏଠି ଆପଣମାନେ ଦେଖିପାରୁଥିବେ ଗୋଟେ ବଟଲ୍ ମୁଁ ନେଇଛି, କାରଣ ବଟଲ୍ରେ ହିଁ ଆପଣମାନେ ଏମିତି କଣା କରିପାରିବେ। କଣା କରିସାରିବା ପରେ ଆପଣମାନେ ଯେତେବେଳେ ପ୍ରେସ୍ କରିବେ, ସେ ଆଳୁ ଭୁଜିଆଟା ପୁରା ଲମ୍ବା ଲମ୍ବା ହେଇକି ବଢ଼ିଆ ସେ ପଡ଼ିବ। ତ ସେଥିପାଇଁକା ମୁଁ ବଟଲ୍ଟେ ନେଇଛି। ବଟଲ୍ ମାଧ୍ୟମରେ ମୁଁ ଆକୁ ଏମିତିକା ଚାମଚ ମାଧ୍ୟମରେ ଭିତରେ ପୂରେଇଥିଲି। ଆପଣ ଚାହିଁଲେ ପଲିଥିନ୍ ମାଧ୍ୟମରେ ମଧ୍ୟ ପୂରେଇ ପାରିବେ। ତ ଏଥିରେ ଆପଣମାନେ ଦେଖିପାରୁଥିବେ। ତ ଏଠି ମୁଁ ଗରମ ତେଲ ରଖିଥିଲି। ଗରମ ତେଲରେ ଆପଣମାନେ ଏମିତିକା ପ୍ରେସ୍ କରିକିନା କରିପାରିବେ। ମୁଁ 2ଥର ପ୍ରେସ୍ କରିସାରିବା ପରେ ଆଳୁ ଭୁଜିଆଟା କ୍ରିପ୍ସି ହେଇ ପଡ଼ିଲା। ତା ସହିତ ଯେତେବେଳେ ମୁଁ ତାକୁ ବାହାର କଲି, ଦେଖନ୍ତୁ କେତେ କ୍ରିପ୍ସି ହେଇଛି ଏ ଜିନିଷଟା। ସେଥିରେ ଗୋଟେ ହେଙ୍ଗୁର ଯେଉଁ ଭାଗଟା ରହିଛି, ବାସ୍ନାଟା ରହିଛି, ବଢ଼ିଆ ମଧ୍ୟ ଲାଗୁଛି। ଆପଣମାନେ ବଜାରରେ ତ ବହୁତ ଥର ଖାଇଥିବେ, ଥରେ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଏଇ ଆଳୁ ଭୁଜିଆ ଆପଣମାନଙ୍କୁ କେମିତି ଲାଗିଲା।